ସମସ୍ତଙ୍କୁ ନମସ୍କାର। ଆଜିର ଏହି ସୁନ୍ଦର ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ଭାରତର ଏକ ଐତିହାସିକ ଦିନ, ଯିଏକି କଳା ବାଦଲରୁ ଏକ ସୁନ୍ଦର ଦିବସକୁ ପ୍ରତିଷ୍ଠାତା, ଯିଏକି ଆମମାନଙ୍କର ଭାରତବର୍ଷର ସୁପୁତ୍ର ଡକ୍ଟର ଭୀମରାव ଆମ୍ବେଦକରଙ୍କର ଜନ୍ମ ଦିବସ ଅବକାଶରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ଭାରତର ସମସ୍ତ ଲୋକମାନଙ୍କ ପାଇଁ ଦଳିତ ନିଷ୍ପେଷିତ ଭାବରେ, ଅରାଜକତା ଭାବରେ ଏ ଭାରତକୁ ଏକ ଅନ୍ଧକାର ଆଡ଼କୁ ଠେଲି ଦିଆଯାଉଥିଲା। ସେହି ସମୟରେ ଶିକ୍ଷା କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ଆର୍ଥନୈତିକ କ୍ଷେତ୍ରରେ ହେଉ, ରାଜନୈତିକ କ୍ଷେତ୍ରରେ ହେଉ, ଏକ ନୂତନ ପରିକଳ୍ପନା, ନୂତନ ଯୋଜନା ଏବଂ ନୂତନ ଦିଗ୍ଦର୍ଶନ ଦେଇଥିବା ସେ ମହାନ ପୁରୁଷଙ୍କର ଜନ୍ମ ଦ୍ୱାରା ଆଜି ଆମମାନେ ସାର୍ଥକ ହାସଲ କରିଛୁ। ଯେଉଁଠି ଆମ ବଞ୍ଚିବାର ଅଧିକାର ନଥିଲା, ଯେଉଁଠି କହିବାର ଅଧିକାର ନଥିଲା, ଯେଉଁଠି ଆମମାନଙ୍କର ମୁଖକୁ ବନ୍ଦ କରାଯାଉଥିଲା, ଆମକୁ ଚାଲିବାର ଅଧିକାର ନଥିଲା, ସେଇ ସମସ୍ତ କ୍ଷେତ୍ରରେ ଆଜି ସେଇ ମହାନ ପୁରୁଷଙ୍କର ଡେଥ୍ ଯୋଗୁଁ ଆଜି ଭାରତରେ ଏକ ସୁନାର ଭାରତ ପ୍ରତିଷ୍ଠିତ ହେଇଅଛି। ଭାରତକୁ ଏକ ସୁଦୃଢ଼ଶୀଳ ଭାରତରେ ପହଞ୍ଚିବା ପାଇଁ ସେଇ ମହାନ ପୁରୁଷଙ୍କର ଅବଦାନ ଅତୁଳନୀୟ ଅଟେ। ଆଜି ସମଗ୍ର ଭାରତରେ ଥିବା ସମସ୍ତ ଲୋକମାନେ ଆମେ ଜାଣିବାର ଆବଶ୍ୟକତା ରହିଛି ଯେ ଭାରତରେ ଥିବା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନତାର ଅଧିକାର ଦେଇଥିବା ସେଇ ମହାନ ବ୍ୟକ୍ତି, ଯିଏକି ଆମମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଏକ ନୂଆର ଏକ ଯୋଜନା ବୋଧ କରିଥିଲେ, ଯେଉଁଠି ସମସ୍ତଙ୍କର ସମାନ ଅଧିକାର ଦିଆଯାଇଥିଲା ଏବଂ ଭାରତକୁ ଏକ ପ୍ରଗତିଶୀଳ ରାଷ୍ଟ୍ର କରିବାରେ ତାଙ୍କର ଭୂମିକା ଥିଲା। ସେ ଭାରତୀୟ ସମ୍ବିଧାନର ପ୍ରତିଷ୍ଠାତା। ସେ ଭାରତୀୟ ସମ୍ବିଧାନକୁ ଏପରି ଭାବରେ ପ୍ରକାଶ କଲେ, ଏପରି ଭାବରେ ପ୍ରସ୍ତୁତ କଲେ, ଯେଉଁଥିପାଇଁ ଆଜି ଆମେ ସମସ୍ତେ ଭାରତୀୟ ବୋଲି ଗର୍ବିତ ହେବାରେ ପ୍ରତ୍ୟେକ ଭାରତୀୟଙ୍କୁ ଏକ ଅଧିକାର ଦିଆଯାଇଛି। ସେଇ ଅଧିକାରକୁ ଲଢ଼ିବାର ଏବଂ ଅଧିକାର ନେଇ ବଞ୍ଚିବାର, ଅଧିକାର ନେଇ ଏ ସମାଜରେ ନିଜକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବା ପାଇଁ ସେ ମହାନ ପୁରୁଷଙ୍କର ଅବଦାନ ରହିଛି। ଏଣୁ ଆସୁ ଆମେ ସଂକଳ୍ପବଦ୍ଧ ହଉ, ଆମେ ଶିଖିବା, ସଂଗଠିତ ହେବା ଏବଂ ସଂଘର୍ଷ କରି ଏ ଭାରତକୁ ଏକ ପ୍ରଗତିଶୀଳ ରାଷ୍ଟ୍ର ଭାବରେ ପ୍ରକାଶ କରିବା। ଧନ୍ୟବାଦ।